Hi guys, this is Charan. ଆଜି ଗୋଟେ ବହୁତ ଭଲ କଥା କହୁଛି। ଆମ ଗଭର୍ଣ୍ଣମେଣ୍ଟକୁ ଏ ରୁଲ୍ ବନେଇଦେବା ଉଚିତ କି କୌଣସି ରୋଗୀ ଯଦି ପ୍ରାଇଭେଟ୍ ମେଡ଼ିକାଲରେ ହେଉ କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଉ ମରିଯାଉଛି, ଦେନ୍ ତା'ର ସବୁତକ ବିଲ୍ ମାଫ କରିଦେବା ଉଚିତ। ଏଥିରେ କ'ଣ ହେବ ନା, ଫାର୍ଷ୍ଟ ଜିନିଷ ଦେଖିବେ, ଆଜିକା ଡେଟ୍ରେ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାକ ଏତେ ଲୁଟୁଛନ୍ତି ନା, ଫାର୍ଷ୍ଟ ଜିନିଷ କିଛି ପ୍ରାଇଭେଟ୍ ମେଡ଼ିକାଲ, ସବୁ ନୁହଁ, କିଛି ଯେଉଁ ଟାଇପ୍ର ଲୁଟୁଛନ୍ତି, ଖାସ୍ କରି ସେ ଲୁଟ ବନ୍ଦ ହେଇଯିବ, ବହୁତ ମାତ୍ରାରେ କମିଯିବ। ସେକେଣ୍ଡ ଜିନିଷ ହେଉଛି, ବହୁତ ବଢ଼ିଆ ଜିନିଷ ହେବ, ଯେଉଁଟାକି ଡକ୍ଟର୍ସ ମାନେ ନା ଦିଲ ଜାନ୍ ଲଗେଇକି ରୋଗୀକୁ ଭଲ କରିବା ପାଇଁ ଚେଷ୍ଟା କରିବେ। କାହିଁକି ଜାଣିଛନ୍ତି? ଆ ପଛରେ ଗୋଟେ ଲଜିକ୍ ଅଛି। ଯେମିତିକି ଦେଖନ୍ତୁ, ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାକରେ ଓନର୍ସ କ'ଣ ଚାହେଁ? ପ୍ରଫିଟ୍। ତ ପ୍ରଫିଟ୍ କେମିତି ଆସିବ ଯଦି ରୋଗୀ ପ୍ରପରଲି ମାନେ ଭଲ ହେବ? କାହିଁକିନା ଯଦି ରୁଲ୍ ବନେଇଦେବେ କି ରୋଗୀ ମରିଗଲେ ସବୁତକ ବିଲ୍ ମାଫ, ଦେନ୍ ତାଙ୍କର ତ ଲସ୍ ହେଇଯିବ। ସେଇଥିପାଇଁ ସିଏ ବି ତାଙ୍କର ରୁଲ୍ ବନେଇଦେବେ ସବୁ ଡକ୍ଟର୍ସମାନଙ୍କୁ ମିଟିଂ କରିକି, ଇଏ କରିକି କି ଷ୍ଟ୍ରିକ୍ଟଲି ଯେକୌଣସି ରୋଗୀ ଆମ ମେଡ଼ିକାଲକୁ ଆସୁଛି, ସେ ନ ମରିବା ଉଚିତ, କାହିଁକିନା ଲସ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଜିନିଷ। ବଟ୍ ଏ ଜିନିଷଟା ନା ମୁଁ ଗୋଟେ ଇନଷ୍ଟା ପୋଷ୍ଟରୁ ହଠାତ୍ ପଢ଼ୁଥିଲି, ତ କିଛି ଥଟ୍ସ ଆସିଲା, ତ ଲଜିକାଲି କହିଲି। ସେଇଠି ଲେଖା ହେଇଥିଲା କି ଏଇଟାକୁ ବହୁ ମାତ୍ରାରେ ସେୟାର କରିବା ଉଚିତ। ତ ମୁଁ ଫିଲ୍ କରୁଛି ଯେ ୟୁଟ୍ୟୁବଠୁ ତ ମାନେ ବେଷ୍ଟ ପ୍ଲାଟଫର୍ମ ନାହିଁ। ସୋ ପ୍ଲିଜ୍ ଗାଇସ୍, ସେୟାର କରନ୍ତୁ ଆଉ ଭାବନ୍ତୁ ଏଇଟା କେତେ ଦୂର ଆମ ପାଇଁ ବହୁତ ଭଲ ହେବ। Thank you guys. Next video and please subscribe କରନ୍ତୁ ଯଦି ଏମିତି ନୂଆ ନୂଆ ଥଟ୍ସ ବା ନୂଆ ନୂଆ କିଛି ଆଇଡ଼ିଆସ୍ ବା କମେଡ଼ି ବି ଦେଖିବାକୁ ଚାହୁଁଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। Thank you.